ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ସାମ୍ନାକୁ ଆସିଲା ବଡ଼ ଖବର। ଯୁବ ମୋର୍ଚ୍ଚା କର୍ମୀଙ୍କୁ ମାଡ଼ ପରେ ଆଗ୍ରେସିଭ୍ ମୁଡ୍ରେ ବିଜେପି। ବିଧାନସଭା ଘେରାଉ ଯିବା ବେଳେ ପ୍ରଥମେ ବିଜେପି ପୋଲିସ ଖଣ୍ଡଯୁଦ୍ଧ, ତାପରେ ଟପ୍ ଲେବୁଲ ନେତାଙ୍କୁ ଟାର୍ଗେଟ କରି ବିଜେପି ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଏହି ବିବାଦ ଥମିବା ବଦଳରେ ବଢ଼ିବାରେ ଲାଗିଛି। କର୍ମୀଙ୍କ ଉପରେ ପୋଲିସର ଆକ୍ରମଣ ସୁଚିନ୍ତିତ ଯୋଜନା ଷଡ଼ଯନ୍ତ୍ର ଥିଲା ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଦଳ ଯୁବମୋର୍ଚ୍ଚା ସଦସ୍ୟ। ଆଇପିସିର 307 ଅର୍ଥାତ୍ ହତ୍ୟା ଉଦ୍ୟମ ଦଫା ଲଗାଇବା ଏକ ଷଡ଼ଯନ୍ତ୍ର, ବରିଷ୍ଠ ପୋଲିସ ଅଧିକାରୀଙ୍କ ବି ପଛରେ ଥିବା ବିଜେପି ଅଭିଯୋଗ କରିଛି। ନବ ଦାସ ହତ୍ୟାକାଣ୍ଡକୁ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ଓ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଆସନ୍ତାକାଲିଠୁ ପୁଣି ଥରେ ଦଳ ଆନ୍ଦୋଳନକୁ ଓହ୍ଲାଇବ। ସବୁ ପୋଲିସ ଥାନାରେ ଡିଜି ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି ବିରୁଦ୍ଧରେ ଏଫଆଇଆର ଦେବେ ବୋଲି ଦଳୀୟ ନେତା କହିଛନ୍ତି। ଶନିବାର ସମସ୍ତ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବେ। ଯଦି ନ୍ୟାୟ ନ ମିଳେ, ତେବେ ଦଳ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ଅନ୍ୟପକ୍ଷରେ ଝାରପଡ଼ା ଜେଲରେ ଥିବା ବିଜେପି ଯୁବ ମୋର୍ଚ୍ଚାର ନେତା କର୍ମୀମାନଙ୍କୁ ଆଜି ବିଜେପି ବିଧାୟକ ଦଳ ଭେଟିଛି। ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ଓଡ଼ିଶା ପୋଲିସ ବିଜେଡି କର୍ମୀ ଭଳି କାମ କରୁଛନ୍ତି। ପୋଲିସ ସାଦା ପୋଷାକରେ ଆସି ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଗୋଇଠା ମାରିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ରାଜ୍ୟରେ ହିଟଲର ଶାସନ ଥିବା ଅଭିଯୋଗ କରିଛନ୍ତି। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାର ଅଡ଼ୁଆରେ। ମାସେ ହେଲା ପରେ ବି କ୍ରାଇମବ୍ରାଞ୍ଚ ମୋଟିଭ ଜଣାପଡ଼ୁନଥିବାରୁ ସନ୍ଦେହ ଘେରାରେ କ୍ରାଇମବ୍ରାଞ୍ଚ। ପୁରା ପ୍ରସଙ୍ଗରେ ରାଜ୍ୟ ସରକାର ବ୍ୟାକଫୁଟରେ ଥିବା ବିରୋଧୀ ଡାକୁ ଅସ୍ତ୍ର ବ୍ୟବହାର କରୁଛି। ଆଗକୁ ନିର୍ବାଚନ ଥିବାରୁ ଏହି ଘଟଣା ଅଞ୍ଜନା ମିଶ୍ର ଘଟଣା ଭଳି ହେବାକୁ ଯାଉଛି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।